ଅସାମାଜିକ ଯୁବକର ଉନ୍ନତ କାଣ୍ଡ। କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତ ବେନୁପୁରା ଗ୍ରାମର ଆଲୋକ ସାହୁ ପୋଲିସ କବ୍ଜାରେ। ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ଛୁରୀରେ ଆକ୍ରମଣ। ଅଳ୍ପକେ ବର୍ତ୍ତିଗଲେ ଜଗନ୍ନାଥ। ଥାନାରେ ମାମଲା ରୁଜୁ ହୋଇଛି। ଜଗନ୍ନାଥପୁର ସରକାରୀ ହସ୍ପିଟାଲରେ ଆହତ ଫାଣ୍ଡି ଅଧିକାରୀଙ୍କ ଚିକିତ୍ସା ଜାରି ରହିଛି। ମାହାଙ୍ଗା ଥାନା ଆଇଆଇସି ରଞ୍ଜନ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ବିପଦ ମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଜୟପୁର ବଜାର ଉପରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ଅଭିଯୁକ୍ତ ଆଲୋକ ସାହୁ ଛୁରା ଧରି ଏହି ବଜାର ଭିତରେ ଆତଙ୍କ ସୃଷ୍ଟି କରିବା ଖବର ପାଇବା ପରେ ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ତାଙ୍କୁ ଘଟଣାସ୍ଥଳରେ କାବୁ କରି ଫାଣ୍ଡିକୁ ଆଣିବା ସମୟରେ ଆଲୋକ ତାଙ୍କୁ ଆକ୍ରମଣ କରିଥିଲା। ହାତ ପାପୁଲି, ବେକକୁ ଆଘାତ କରିଛି ଆଲୋକ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଫାଣ୍ଡି ଅଧିକାରୀ। ଜୟପୁର ମେଡିକାଲରେ ଆହତ ପୋଲିସ ଅଧିକାରୀଙ୍କ ଚିକିତ୍ସା କରାଯାଇଛି। ଏହା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କଟକରୁ ଝୁନାରାଣୀ ପୁହାଣଙ୍କ ସହ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।